ମୌସୁମୀ ଅଧିବେଶନ ଭଳି ଏଥର ବି ସମାନ ଢଙ୍ଗରେ ହେବ ବିଧାନସଭାର ଶୀତ ଅଧିବେଶନ। ଏଥର ବି ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ। ଦୈନିକ 4.5 ଘଣ୍ଟା ଚାଲିବ ଗୃହ। ଆସନ୍ତା 20 ତାରିଖରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। କୋଭିଡ ସ୍ଥିତିକୁ ଦେଖି ବିଧାୟକମାନଙ୍କର ବସିବା ସ୍ଥାନ ନିରୂପଣ କରାଯାଇଛି। ବରିଷ୍ଠ ବିଧାୟକମାନେ ଚାହିଁଲେ ଭିଡିଓ କନଫରେନ୍ସିଂ ଯୋଗେ ସାମିଲ ହୋଇପାରିବେ। ପ୍ରଶ୍ନକାଳ ନ ରଖିବାକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏହା ଅଗଣତାନ୍ତ୍ରିକ। ସେପଟେ ବିରୋଧୀ ଦଳ ନେତା ମଧ୍ୟ ଏହି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି।
ଆସନ୍ତା 20 ତାରିଖ ଦିନ ଯେଉଁ ବିଧାନସଭା ବସିବାକୁ ଯାଉଛି, ସେଇ ବିଧାନସଭା କେମିତି ସୁରୁଖୁରୁରେ ବସିବ ତା ଉପରେ ଆଲୋଚନା ହେଲା। ଷ୍ଟାର କୋଶ୍ଚିନ୍ର ପ୍ରଶ୍ନ ଉତ୍ତର ଆଣିବା ଦେବା ସରକାରଙ୍କ ଅସୁବିଧା ଦୃଷ୍ଟିରୁ ତାକୁ ବନ୍ଦ ରଖିଛୁ। ଦିନ ସାଢେ 10ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ, ମଧ୍ୟାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ।
ପ୍ରଶ୍ନକାଳ ବାତିଲ କରିବା କଥାଟା ଆମେ ଦୃଢ଼ ବିରୋଧ କରିଛୁ। ଏଥିରେ ଆମର ସହମତି ନାହିଁ ଏବଂ ମୋର ନିଜସ୍ୱ ମତ ହେଲା, ପ୍ରଶ୍ନକାଳ ବାତିଲ କରିବା କହି ପ୍ରଶ୍ନ ନ ନେବା ଆଗରୁ ଏଇଟା ସମ୍ବିଧାନ ବିରୋଧୀ।
ସମନ ଇସ୍ୟୁ କରୁଥିବା ସମୟରେ ବାଚସ୍ପତି ଲେଖିଦେଲେ ଯେ ଏଥର ପ୍ରଶ୍ନୋତ୍ତର କାଳ ହେବ ନାହିଁ। ବିଧାନସଭାରେ ତିଆରି ହେଇଥିବା ରୁଲ୍ ବହିଟା ବାଚସ୍ପତି ବିଧାନସଭା ଗୃହରେ ବ୍ୟବହାର କରିପାରିବେ, ଘରୁ କରିପାରିବେ ନାହିଁ। ତେଣୁ ପ୍ରଶ୍ନୋତ୍ତର କାଳ କରିବାର ଆବଶ୍ୟକତା ଥିଲା। ଆପଣ ଆଗରୁ ମନା କରିଥିବା କାରଣ ଆମେ ବିରୋଧ କରୁଛୁ ବୋଲି ସେ ସମୟରେ କହିଲେ।
ସେପଟେ ଶାସକ ଦଳର ନେତାଙ୍କ ଯୁକ୍ତି, ପ୍ରଶ୍ନକାଳ ରହିଲେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଡାକି ମନ୍ତ୍ରୀମାନେ ବାରମ୍ବାର ଆଲୋଚନା କରିବେ। ସେଥିପାଇଁ ପ୍ରଶ୍ନକାଳକୁ ବାତିଲ କରାଯାଇଛି। ସେପଟେ ବିରୋଧୀ ବିଜେପି ଓ କଂଗ୍ରେସ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି। ପାନୀୟ ଜଳ, ଡାକ୍ତର, ଶିକ୍ଷକ ଅଭାବ, ସୀମା ବିବାଦ, ଆଇନ ଶୃଙ୍ଖଳା, ବିଜୁଳି ଦର ବୃଦ୍ଧି ଆଦି ପ୍ରସଙ୍ଗ ଉଠାଇବାକୁ ଯୋଜନା କରିଛି ବିଜେପି। କଂଗ୍ରେସ ମଧ୍ୟ ପ୍ରସଙ୍ଗ ତାଲିକା ପ୍ରସ୍ତୁତ କରିଛି। ଧାନ କିଣାରେ ଅବ୍ୟବସ୍ଥା, ବିଜୁଳି ଦର ବୃଦ୍ଧି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବେକାରୀ ସମସ୍ୟା, ନିଶା କାରବାର ଆଦି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବ। ସେପଟେ ବିରୋଧୀଙ୍କୁ ସାମ୍ନା କରିବାକୁ ଶାସକ ଦଳ ମଧ୍ୟ ପ୍ରସ୍ତୁତ।
ସେ ଯେଉଁ କୌଣସି ଇସ୍ୟୁ ଆଣିବେ ବିଧାନସଭାକୁ, ସରକାର ପ୍ରସ୍ତୁତ ଅଛନ୍ତି। ସେସବୁ ପ୍ରସଙ୍ଗକୁ ସମ୍ମୁଖୀନ ହେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ବିଭିନ୍ନ ବିଭାଗର ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ଅଫିସର, ବିଭିନ୍ନ କର୍ମକର୍ତ୍ତାଙ୍କର ଆବଶ୍ୟକତା ପଡ଼ିବ। ତେଣୁ ସଠିକ୍ ଉତ୍ତର ଆଣିବାକୁ ହେଲେ ସେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ, ବାରମ୍ବାର ମିଟିଂ ମନ୍ତ୍ରୀମାନଙ୍କର ନେବାକୁ ପଡ଼ିବ। ତେଣୁ ସେଇଥିପାଇଁ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସେ କଥାକୁ ଆମେ ଯେହେତୁ ସମୟ ସବୁ ଅଫିସରଙ୍କର ଟେଷ୍ଟ କରାଯାଇ ପାରୁନାହିଁ, ତେଣୁ ସେଇଥିପାଇଁ ବାତିଲ କରାଯାଉଛି।
କୋଭିଡ଼ କଟକଣା ଭିତରେ ଏ କଠିନ ସମୟରେ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିକି ବିଧାନସଭା ଚାଲିବ ଏବଂ ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏ ଶୀତକାଳୀନ ଅଧିବେଶନ ସଫଳ ହେବ।
ସେପଟେ କୋଭିଡ ପରୀକ୍ଷାର ପ୍ରଥମ ଦିନରେ 26 ଜଣ ବିଧାୟକଙ୍କ କୋଭିଡ ରିପୋର୍ଟ ନେଗେଟିଭ ଆସିଥିବା ବେଳେ ଦ୍ୱିତୀୟ ଦିନରେ ମଧ୍ୟ ବହୁ ନେତା ଓ କର୍ମଚାରୀ ନମୁନା ଦେଇଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।